ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ମୁଁ ଆପଣଙ୍କୁ ଗୋଟେ ପ୍ରକାର ପନିର ତରକାରୀ କରିବା ଶିଖାଇବି, ଯେଉଁଥିରେ କି ଆଳୁ ପଡ଼ିବ। ଆଉ ଯଦି ଆମର ମନେକର ଅଳ୍ପ ପନିର ଅଛି, ମେମ୍ବର ଅଧିକ ଅଛନ୍ତି, କ'ଣ କରିବା? କୌଣସି ବାଟେ ତ ଗୋଟେ ଆଡ଼ଜଷ୍ଟ କରିବା। ସେଥିପାଇଁ ଆଳୁ ପକାଇକି ଏପରି ଭାବରେ ସ୍ୱାଦିଷ୍ଟ କରି ବନେଇବା ଯେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତେ ବି ଭଲ ପାଇବେ। ଆଉ ଦେଖନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଆପଣଙ୍କର ଆଳୁ ତ ନେଇଯାଇଛି ମୁଁ, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର 5ଟି ଆଳୁ ନେଇଛି। ଗୋଟେ ଟି ସ୍ପୁନ୍ ଧନିଆ ନେଇଛି, ଜିରା ନେଇଛି ଗୋଟେ ଟି ସ୍ପୁନ୍, ଲୁଣ ହଳଦୀ ତ କମ୍ପଲସରି ଆପଣଙ୍କର। ଗୋଟେ ଟି ସ୍ପୁନ୍ ମୁଁ କାଶ୍ମୀର ଲାଲ ଲଙ୍କାଗୁଣ୍ଡ ନେଇଛି। ଆଉ ଅଦା ଦେଖନ୍ତୁ ଏତିକି ନେଇଛି, ଅଳ୍ପ ଟିକେ ଅଛି ଅଦା। ଆଉ 2ଟା ଛୋଟ ଛୋଟ ରସୁଣ ନେଇଛି, ଦେଖନ୍ତୁ ହେଇ ରସୁଣ 2ଟା ଛୋଟ ଛୋଟ ନେଇଛି। ଆଉ ଲଙ୍କା ଆପଣ ଯେମିତି ଭାବରେ ରାଗ ଖାଇବେ ସେପରି ଭାବରେ ଲଙ୍କା ନେବେ। ଆପଣ ଯଦି ଟିକେ ଅଧିକ ରାଗ ଖାଇବେ ଅଧିକ ନେବେ, କିନ୍ତୁ ପନିରରେ ବେଶୀ ରାଗଟା ଭଲ ଲାଗେନି, ସେଥିପାଇଁ ମିଡ଼ିୟମ୍ ରାଗ ଠିକ୍ ଅଛି। ଗୋଟେ ବଡ଼ ପିଆଜ ନେଇଛି। ଆଉ ଏଠି ମୁଁ ଯେଉଁ ପନିର ରଖିଛି, ଏଇଟା ଅଧ କିଲୋ ଉପରେ ଥିଲା, ଅଧ କିଲୋ ଉପରେ ଥିଲା, ଅଧା ମୁଁ ଟିକେ ୟୁଜ୍ କରିଦେଇଥିଲି, ଗୋଟେ ପ୍ରକାର ଇଏ ବନେଇଥିଲି ବୋଲି। ଏବେ ଏଇଟା ବୋଧେ ଅଧା କିଲୋ ହିଁ ହେବ, ଅଧ କିଲୋ ଖଣ୍ଡେ ପନିର ଅଛି ଏଇଟା। ଚାଲନ୍ତୁ ଆଳୁକୁ କାଟିକି ଛୋଟ ଛୋଟ ପିସ୍ କରିଦେବା, ପନିରକୁ କାଟିକି ଛୋଟ ଛୋଟ ପିସ୍ କରିବା। ତାପରେ ଏଇ ଯେଉଁ ମସଲାଟା ଆପଣ ବନେଇବେ, ବାଟିବେ, ସେ ମସଲାରେ ସବୁ ପ୍ରକାର ମସଲା, ଜିରା, ଧଣିଆ, ଲଙ୍କା, ଅଦା, ରସୁଣ, ପିଆଜ ଦେଇକି ବାଟିବେ। ସେଥିରେ ଆପଣ 6-7ଟି କାଜୁ ବି ପକାଇଦେବେ। ଆମେ କ'ଣ କରୁ, ପନିର ଯେତେବେଳେ କରୁ, ପୋସ୍ତ, କାଜୁ, ମଗଜକୁ ବାଟିକି ଆମେ ଅଲଗା ରଖିଥାଉ। ଅଦା ରସୁଣ ପେଷ୍ଟ, ମସଲା ଏସବୁ ଦେଇକି ତରକାରୀ ହେଇସାରିଲା ପରେ ଆମେ ସେ ମାନେ ସେଇଟା ଆମେ ଢାଳୁ, କାରଣ ବହଳିଆ ଝୋଳ ହେବ, ଟିକେ ଟେଷ୍ଟ ବି ଆସିବ, ଭଲ ଲାଗେ। ସେଥିରେ ଖାଲି ପନିର ଥାଏ। କିନ୍ତୁ ମୁଁ କ'ଣ କାଜୁ ମାନେ ମଗଜ ଆଉ ପୋସ୍ତଟା ନାହିଁ, ଥିଲେ ବି ମୁଁ ସେଇ ମସଲାରେ ପକାଇକି ମୋର ବାଟି ଦିଏ। ସେଥିପାଇଁ କାଜୁ 6-7ଟା ନେଇକି ସେଇ ମସଲାରେ ପକାଇ ବାଟିଦେବେ, ଆଉ ଅଲଗା ଢାଳିବା, ବାଟିକି ରଖିବି ଦେବି, ସେମିତି କିଛି କରିବାକୁ ପଡ଼ିବନି। କାଜୁ ମସଲା ସହିତ ମିଶାଇକି ବାଟିଦେବେ। କଷିଲା ବେଳେ ବି ଭଲ ଭାବରେ କଷିବେ, ତାପରେ ତରକାରୀଟି ପ୍ରସ୍ତୁତି କରିବେ। ଚାଲନ୍ତୁ ଏବେ ଆଳୁଟାକୁ ଛୋଟ ଛୋଟ କରି କାଟିଦେବା, ଧୋଇକି ରଖିବା। ପନିରକୁ ବି କାଟିକି ଭାଜିକି ରଖିବା। ତାପରେ ଆପଣ ତରକାରୀରେ ପ୍ରସ୍ତୁତ କରିବା ମୁଁ ଦେଖେଇବି। ଏ ଦେଖନ୍ତୁ, ଆଳୁ ମୁଁ ଛୋଟ ଛୋଟ ପିସ୍ କରି କାଟିକିନା ଏଠି ଧୋଇକି ରଖିଦେଇଛି। ଆଳୁ ଯେପରି ଭାବରେ ପିସ୍ କରିଛି, ପନିର ବି ମୁଁ ସେହିପରି ଭାବରେ ଛୋଟ ଛୋଟ ସେମିତି ପିସ୍ କରିଛି, ଦେଖନ୍ତୁ। ଆଉ ଏଠି ଯେଉଁ ମସଲା ମୁଁ ପ୍ରସ୍ତୁତ କଲି, ତା ଦେହରେ ମୁଁ କାଜୁ ପକାଇକି ବାଟିଛି, ସେଥିପାଇଁ ଧଳା ଧଳା ଦେଖାହେଉଛି। ଏଥିରେ ଜିରା, ଧଣିଆ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ କାଜୁ ପକାଇଛି। ହେଲା, 6-7ଟା କାଜୁ ପକାଇ ପେଷ୍ଟ କରିଦେଇଛି। ଏବେ ଆମେ ଆଗ ପନିରଟାକୁ ତେଲରେ ଭାଜିବା। ଏଇଠି ମୁଁ ତେଲ ବସାଇ ଦେଇଛି, ଦେଖନ୍ତୁ କେତେ ଜୋର ଧୂଆଁ ଉଠିଲାଣି, ପୁରା ଗରମ ହେଇଗଲାଣି। ଏଇଟା ଟିକେ ବନ୍ଦ କରିଦେବା। ତାପରେ ଆମେ ଏଥିରେ ପନିର ପକାଇବା। ପନିର ପକାଇକି ଭାଜିକି କାଢ଼ିବା। ତେଲ ବହୁତ ଜୋର ଗରମ ହେଇଯାଇଥିଲା ବୋଲି ଶୀଘ୍ର ହିଁ ଲାଲ ହେଇଗଲାଣି ପନିର। ତା ଦେହରେ ଭାଜିଲା ବେଳେ ପନିରକୁ ବି ଟିକେ ଲୁଣ ପକାଇଦେବେ। ଦେଖନ୍ତୁ, ତାପରେ ଆମେ ଆଳୁ ଭାଜିବା। ହେଇ ଦେଖନ୍ତୁ, ପୁରା ଲାଲ ହେଇଗଲାଣି ପନିର।
ମୁଁ ଲୁଣ ପକାଇ ଦେଇଥିଲି, ସେଥିପାଇଁ କଡ଼େଇ ତଳେ ପନିରଟା ଲାଗିଲାନି। ଆପଣ ଯେତେବେଳେ ବି ପନିରଟା ଭାଜିବେ, ଟିକେ ଲୁଣ ପକାଇଦେବେ। ଲୁଣ ପାଣି ଗରମ କରିକି ବି ସେଥିରେ ଭାଜିକି ରଖାଯାଏ, ପକାଯାଏ ପନିରଟା ସଫ୍ଟ ହେବା ପାଇଁ। ଆପଣ ଟିକେ ଭାଜିଲା ବେଳେ ଲୁଣ ପକାଇଦେବେ। ଏବେ ପନିର ବାହାର କରିଦେବା, ତାପରେ ଆଳୁ ଭାଜିବା। ଏବେ ଆମେ ଏଇ ତେଲରେ ଆଳୁ ପକାଇକି ଭାଜିବା, ଟିକେ ଲୁଣ ପକାଇକି। ଟିକେ ଲୁଣ ପକାଇଦେବା, ଯେମିତି ପନିରରେ ପକାଇଲେ ସେମିତି। ତାପରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇ ଦେଖନ୍ତୁ, ମୋର ଆଳୁ ଭାଜି ହେଇଗଲାଣି, ପୁରା ଲାଲ ହେଇଗଲାଣି। ଏବେ ଏଇଟା ବାହାର କରିକି ମସଲାକୁ ଏଥିରେ ପକାଇ କଷିବା। ହେଲା, ଆଳୁ ଭାଜି ହେଇଗଲାଣି, ତାକୁ ଏବେ ଆମେ ବାହାର କରିଦେବା। ଏବେ ଆଳୁଟାକୁ ବାହାର କରିଦେଲେ। ଏବେ ଆମେ ତେଲରେ ପ୍ରଥମେ ଯେଉଁ ପେଷ୍ଟ, ମସଲାର ପେଷ୍ଟ ବାଟିଥିଲେ, ତାକୁ ପକାଇବା। ହେଲା, ତାପରେ ତା ଦେହରେ ହଳଦୀ 1 ଟି ସ୍ପୁନ୍ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା, ଯେତିକିଟା ଆମର ଦରକାର। ଏଇଟା ଫାଇନାଲ୍ ଲୁଣ। ଆଳୁରେ ଟିକେ ପକାଇଛନ୍ତି, ପନିରରେ ଟିକେ ପକାଇଛନ୍ତି, ଏବେ ମସଲା କଷିଲା ବେଳେ ଟିକେ ପକାଇଲେ। ତାପରେ ତାକୁ ଟିକେ ଆମେ ଗୋଳେଇ ଦେବା। କାଜୁ ପେଷ୍ଟଟା ବଟା ହେଇଛି, କାଜୁଟା ଏଥିରେ ପଡ଼ିକି ବଟା ହେଇଛି, ମାନେ ଏଇଟା ତଳିଟା ଲାଗିଯିବ। ତେଣୁକରି ତାକୁ ବାରମ୍ବାର ଏମିତି ଚଲାଉଥିବେ। ତଳି ଲାଗିବାକୁ ଦେବେନି, ପୋଡ଼ିବାକୁ ଦେବେନି। ତଳଟା ଛଡ଼େଇକିରି ପୁରା ଏମିତି ପୁରା କୋରି କରିକି ତଳ ଛଡ଼େଇକିରି ଆପଣ କଷୁଥିବେ। ଏବେ ଆମେ ସେଥିରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା କଲର୍ ଆସିବା ପାଇଁ। ବେଶୀ ନାହିଁ, ଅଳ୍ପ ଟିକେ ଦେବେ। ହେଲା, ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇନି, ହେଇ ଦେଖନ୍ତୁ। ଆକ୍ଚୁଆଲି ପନିର ତରକାରୀଟାକୁ ଯଦି ଆପଣ ସେମିତି ଇଏରେ କରିବେ, ପ୍ରୋସେସ୍ରେ ଭଲ ଭାବରେ ମାନେ କରିବେ, ମସଲା ଫସଲା ଦେଇକି, ସେଟା ପୁରା ମାଂସ ତରକାରୀ ପରିକା ଲାଗେ। ସେଥିପାଇଁ ମୁଁ କ'ଣ କରେ, ପିଆଜ ରସୁଣ ହେରିକା ତ ପଡ଼ୁଛି, ବିନା ପିଆଜ ରସୁଣ ବାଲା ପନିର ତରକାରୀ ମୁଁ ଆପଣଙ୍କୁ ବି ଭିଡ଼ିଓ ଗୋଟେ କରିକି ଛାଡ଼ିବି, ଯେଉଁ ଓଷା ବାର ବ୍ରତରେ ଖାଇବା ପାଇଁ। ଏଇଟା ତ ପିଆଜ ରସୁଣ ପଡ଼ୁଛି, ତେଣୁକରି ଚିକେନ୍ ମସଲା, ମିଟ୍ ମସଲା ଦେବାରେ କିଛି ଅସୁବିଧା ନାହିଁ। ମୁଁ ଏଥିପାଇଁ ମିଟ୍ ମସଲା ଗୋଟେ ଚାମଚ ପକାଇବି। ମୁଁ ଏଭରେଷ୍ଟର ନେଇଛି। ଆପଣମାନେ ରୁଚି ହେଉ, ଭାରତ ହେଉ, ପ୍ରାଇମ୍ ହେଉ, କେତେ ପ୍ରକାରର କମ୍ପାନୀର ସବୁ ମସଲା ଗୁଣ୍ଡ ମିଳୁଛି, ଆପଣ ସେଠୁ ଆଣିବେ, ପକାଇବେ, ଆପଣଙ୍କର ପସନ୍ଦ ଯେଉଁଟା ହେଲା। ମୋ ପାଖରେ ଏଇଟା ଥିଲା, ମୁଁ ପକାଇଦେଲି। ଏଇଟା ହେଲା ମିଟ୍ ମସଲା ଗୁଣ୍ଡ। ଏବେ ଆମେ କ'ଣ କରିବା? ଦେଖନ୍ତୁ, ତଳି ଟିକେ ମୁଁ ଛାଡ଼ିଦେଲି, ତଳଟା ଲାଗିଯାଇଛି। ତାକୁ ପୁରା ଏମିତି ଭାବରେ ଭଲ ଭାବରେ ପୁରା କଷିବେ। ଏଥିରୁ ପୁରା ପାଣି ମରିବ, ତେଲ ବାହାରି ପଡ଼ିବ ମସଲାରୁ। ତାପରେ ଆମେ ପାଣି ଦେବା। ଭଲ ଭାବରେ ପୁରା କଷିଦେବେ। ଦେଖନ୍ତୁ, ପୁରା ତେଲ ଛାଡ଼ି ଆସିଲାଣି, ମସଲା ପୁରା କଷି ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଟିକେ ପାଣି ପକାଇବା। ତଳଟା ଲାଗିଯାଇଛି ତ ଏଇ ମସଲା ତାଟିଆରେ ମୁଁ ନେଇଯାଇଛି ଟିକେ ପାଣି।
ଆପଣଙ୍କ ପାଖରେ ଯଦି ତେଜପତ୍ର ଅଛି ପକାଇବେ, ମୋ ପାଖରେ ବି ଅଛି, କିନ୍ତୁ ମୁଁ ତେଜପତ୍ର ପକାଏନି, ମୋତେ ଭଲ ଲାଗେନି। ହେଲା, ଆପଣମାନେ ଯଦି ପାରିବେ ତେଜପତ୍ର ଥିଲେ ଗୋଟେ ପକାଇଦେବେ। ମସଲା ଆମର ଏବେ ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ ଆମେ ଆଳୁ ପକାଇକି ଟିକେ କଷିଦେବା। ଦେଖନ୍ତୁ, ଏଥିରେ ଆମେ ଏବେ ପାଣି ଦେଇଦେବା ଯେତିକି ଦେବା କଥା। ବେଶୀ ପାଣି ଦେବେନି, ବେଶୀ ଝୋଳ ଭଲ ଲାଗେନି। ଟିକେ କମ୍ ଝୋଳ, ମୋଟା ମୋଟା ହେଇକି ହେଇଥିବ, ଭଲ ଲାଗେ। ହେଲା, ଏଟା ଯେତେବେଳେ ଫୁଟିବ ଆମେ ପନିର ପକାଇବା। ଆକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଏମିତି ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ଫୁଟି ଆସିଲାଣି। ଏଠି ଆଳୁ ବି ଆମର ସିଝି ଯାଇଛି। ଏଥର ଆମେ ପନିରଟା ପକାଇବା। ଆଳୁ ବି ପୁରା ସିଝି ଯାଇଛି। ହେଇ ପନିର ପକାଇକି ଟିକେ ସମୟ ଘୋଡ଼େଇବା। ପନିର ଭାଜିକି ରଖିଥିଲି। କେତେ ସୁନ୍ଦର ଶୈଳୀ, ମାନେ ସାଧାରଣ ଶୈଳୀରେ ମୁଁ ଆପଣଙ୍କୁ ଦେଖେଇଲି। ପୁରା ଆପଣ ଏପରି ଭାବରେ କରିକି ଖାଇଲେ ଆପଣଙ୍କୁ ପୁରା ହୋଟେଲ ପରିକା ଟେଷ୍ଟ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ବେଶୀ ସାମଗ୍ରୀ ବି ମୋର ନାହିଁ, ବେଶୀ ମସଲା ଏ ସେ ମୁଁ ଦେଇନି। ସାଧାରଣ ଯେଉଁଗୁଡ଼ା ଆମ ଘରେ ମିଳେ, ଆମେ ସବୁଦିନ ଯେଉଁ ମସଲା ବାଟୁ ସେଇଥିରେ ସେଇଭଳି ଜିନିଷରେ ମୁଁ ଆଜି ପନିର ତରକାରୀଟି ପ୍ରସ୍ତୁତ କରିଛି। ଆପଣମାନେ ଏପରି ଭାବରେ କରିବେ। ଦେଖନ୍ତୁ, ଆଉ ଟିକେ ତାକୁ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ପନିର ଆଳୁ ତରକାରୀ। ଏହିପରି ଶୈଳୀରେ ମୁଁ ଯେମିତି ଆପଣଙ୍କୁ ଦେଖେଇଲି ସେହିପରି ବନାନ୍ତୁ, ଘରର ମେମ୍ବରମାନଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି ଇତି, ନମସ୍କାର, ଜୟ ଜଗନ୍ନାଥ।